ଆଜି ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ 2003 ମସିହା ବିଏସ୍ସି ପରୀକ୍ଷା ଫଳ। ଆମେ ବର୍ତ୍ତମାନ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 3, ଭୁବନେଶ୍ୱରଠାରେ। ଦେଖନ୍ତୁ, ପିଲାମାନେ କି ଆନନ୍ଦ ଉଲ୍ଲାସରେ ନାଚି ଯାଉଛନ୍ତି। ଆମେ କଥା ହୋଇଥିଲୁ କିଛି A1 ଓ A2 ପିଲାଙ୍କ ସହିତ। ପିଲାମାନେ ପ୍ରକାଶ କରିଥିଲେ ସେମାନଙ୍କର ଆଗ୍ରହ, ଉତ୍କଣ୍ଠା ଆଉ ପରୀକ୍ଷା ସମ୍ବନ୍ଧୀୟ କିଛି ବିବରଣୀ।
ନା ନାଇଁ, ଆପଣଙ୍କର ଝିଅଟି ସେ ଭଉଣୀ ନା କଣ? ହଁ, ଠିକ୍ ଅଛି, ସେଥିରେ କ'ଣ ଅଛି?
ଝିଅ ଭଉଣୀ ଠିକ୍ ନାହିଁ।
8 9।
ମାନେ ଠିଆ ହେଇଯାଆନ୍ତୁ ଟିକେ।
ସାର୍, ନିହାତି ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଫଟୋ ନେଇସାରିଲୁ। ସାର୍, ଛିଡ଼ା ହୁଅନ୍ତୁ। ସାର୍, ଛିଡ଼ା ହୁଅନ୍ତୁ। ସାର୍, ମୋର ରିଟାୟାର୍ଡ ହେଇଗଲେ।
ବାହାରୁଛି ଏବଂ ଆମେ ସ୍କୁଲ ଗୁଡ଼ିକର ଚିତ୍ର ଦେଖାଉଛୁ, କେମିତି ସେଲିବ୍ରେସନ ଚାଲିଛି। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଗୁରୁଜୀ ଗୁରୁମା ସମସ୍ତେ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ।
ଏଇ ଚଳିତ ବର୍ଷ ଆମ ରେଜଲ୍ଟଟା ଆମେ ଯେତିକି ଆଶା କରୁଥିଲୁ ଟିକେ କମିଯାଇଛି। କିନ୍ତୁ ପୂର୍ବ ବର୍ଷରେ ଆମର ପିଲା ସଂଖ୍ୟା ଅଧିକ ଥିଲେ, ଏଥର ପିଲା ସଂଖ୍ୟା କମ୍ ଅଛନ୍ତି। ସେ ଦୃଷ୍ଟିରୁ ଆମର ପରସେଣ୍ଟେଜ ଠିକ୍ ଅଛି। ତ ଆମେ A1ରେ ପାଇଛୁ 9 ଜଣ, A2ରେ 22 ଜଣ, B1ରେ 32 ଜଣ, B2ରେ 11 ଜଣ, C 1, D 1।
Sir, highest percentage କେତେ?
ହାଏଷ୍ଟ ଅଛି ଆମର 565 ଅଛି, ହାଏଷ୍ଟ ସ୍କୋରିଂ ନମ୍ବର ଅଛି। ଆଉ ପ୍ରାୟ ଆମର 10 ଜଣ ପିଲା ଯେଉଁମାନେ 85% ଭିତରେ ଅଛନ୍ତି, ସେମାନେ ବି ସମସ୍ତେ A1 ପାଇବା ଯୋଗ୍ୟ ଥିଲେ। କିନ୍ତୁ ମ୍ୟାଥମେଟିକ୍ସ ଆଉ ଯେଉଁ ସୋସିଆଲ ଷ୍ଟଡ଼ି, ଏଥିରେ ଟିକେ ନମ୍ବର ତାଙ୍କର ଆଶା ଯେତିକି ଥିଲା କମ୍ ଅଛି। ନହେଲେ ଆମର ଆହୁରି ଏଇଟା 32 ସଂଖ୍ୟା ହେଇଯାଇଛି।
ଓକେ, ନିହାତି ଭାବେ ଭଲ ରେଜଲ୍ଟ। ଆଚ୍ଛା, କେତେ ହାର୍ଡ଼ୱାର୍କ କରିଥିଲ, କ'ଣ ପ୍ରତିଶତ ଆଶା ରଖୁଥିଲ ଆଉ କେତେ ଆଉଟପୁଟ୍ ଆସିଛି?
SA1ରେ ଥିଲା 90%, ତ ସେଇ ହିସାବରେ ପରିଶ୍ରମ ପଡ଼ିଥିଲା। ତାପରେ ଜଣାଥିଲା କି ସେଇଟାକୁ ମିଶାଇଲେ ଏତିକି ଆସିବ। ଆଉ ଗୁରୁଜୀ ଗୁରୁମାଙ୍କ ମାର୍ଗଦର୍ଶନ ସେଗୁଡ଼ା ସବୁକୁ ଫଲୋ କରିକି ବାକି ସ୍କୁଲକୁ ଛାଡ଼ିକି 4-5 ଘଣ୍ଟା
ଆଗକୁ କ'ଣ ଇଚ୍ଛା ଅଛି? ସବୁଠୁ ହାଇଏଷ୍ଟ ବୋଧେ ତମେ ରଖିଛ ସ୍କୁଲରେ। କେତେ ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ +2 ପାଇଁ ଏଣ୍ଟ୍ରାନ୍ସ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ।
ଓକେ, ନିହାତି ଭାବରେ ଛାତ୍ରୀମାନେ
ପଟ୍ଟନାୟକ, ମୋର 86% ଅଛି।
ପରିଶ୍ରମ ହେଇଥିଲା?
ପରିଶ୍ରମ ତ ବହୁତ କରିଥିଲୁ ଆଉ 90% ରହିବାର ବି ଆଶା ଥିଲା। ଯେହେତୁ ଆମ ଗୁରୁଜୀ କହିଲେ ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ, ସେଇ
ପରସେଣ୍ଟେଜରେ 84.5%। ସାର୍, ଯେମିତି ଆମ ଗୁରୁଜୀ ଗୁରୁମା କହୁଥିଲେ କି ମ୍ୟାଥମେଟିକ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍ ମାର୍କ କମିଛି, ମୋର ବି ସେଇଆ କମିଛି ମାର୍କ। ତ ଆଶା ଥିଲା 90% ପାଇଁ ନମ୍ବର ଦେବା ପାଇଁ, କିନ୍ତୁ ମୋର ପରିଶ୍ରମ ଅନୁସାରେ ଦେଖିକି ମାର୍କ ପାଇଁ।
ଓକେ, କେତେ ପରସେଣ୍ଟେଜ ରଖିଛ ଆଉ କେତେ ଖୁସି?
91% ରଖିଛି, 546 ମାର୍କ ରଖିଛି। ଆଉ ଆଶା ଥିଲା 93 ରହିବ ବୋଲି, ଯେହେତୁ ଏସ୍
ମନ କିନ୍ତୁ ଖୁସି ଅଛି ନା ନାହିଁ? ଓକେ, ନିହାତି ଭାବେ ଛାତ୍ର
ଆମ ପରିବାର ଲୋକଙ୍କୁ, ମୋ ବାବା ମାମା, ଦିଦିମାନେ ମଧ୍ୟ ବହୁତ ସପୋର୍ଟ କରୁଥିଲେ ମୋତେ।
ଆଗକୁ କ'ଣ ଲକ୍ଷ୍ୟ?
ବଡ଼ ପାଟି ବନ୍ଦ।
94.16%।
କେତେ ଖୁସି ଅଛନ୍ତି?
କେମିତି ପ୍ରସ୍ତୁତ ହେଉଥିଲ?
ସ୍କୁଲ ଟ୍ୟୁସନ୍ ଛାଡ଼ିକି ଖାଲି 4ରୁ 5 ଘଣ୍ଟା, ବାକି ଗୁରୁଜୀ ଗୁରୁମାଙ୍କ ମାର୍ଗଦର୍ଶନ।
କେଉଁ ସବଜେକ୍ଟଟା ହାର୍ଡ଼ ଲାଗୁଥିଲା?
ହାର୍ଡ଼ ସେମିତି କିଛି ଲାଗେନି, ଖାଲି ଟାଇମ୍ ଅଧିକ ଦେବାକୁ ପଡ଼େ। ସୋସିଆଲ୍ ଷ୍ଟଡ଼ି ସେଗୁଡ଼ା ପଢ଼ିବାକୁ ପଡ଼େ, ଯେଉଁଥିରେ କମିଛି।
କେତେ ଆଶା ଥିଲା ମାର୍କ ରହିବ ବୋଲି?
ମୋ ନାଁ ଆଶିଷ କୁମାର ଦାସ। ଆଉ ମୋର ଏଇ ପରୀକ୍ଷାରେ ଦଶମ, ଚଳିତ ବର୍ଷ ଦଶମ ପରୀକ୍ଷାରେ ମୋର 92.5% ଅଛି। ଆଉ ମୋର ବହୁତ ବହୁତ ଖୁସି ଅଛି ମୋ ପରୀକ୍ଷା ପାଇଁ, କରିବା ପାଇଁ। ଆଉ ମୁଁ କିଛି ଧନ୍ୟବାଦ ଦେବି ମୋର ଶିକ୍ଷକମାନଙ୍କ ପାଇଁ, କାରଣ ସିଏ ହିଁ ଆମକୁ ପ୍ରତିଦିନ ଏମିତି ପ୍ରାକ୍ଟିସ୍ କରିଥାନ୍ତି, ପ୍ରତିଟି କୋଶ୍ଚିନ୍ ପ୍ରତି ଆମକୁ ଆକ୍ୱାଣ୍ଟେଡ଼ କରିଥାନ୍ତି, କରିଥିଲେ। ତ ତାଙ୍କରି ଚେଷ୍ଟା ଯୋଗୁଁ ଆଉ ଆମର ମଧ୍ୟ ନିଜ ପରିଶ୍ରମ ଯୋଗୁଁ ଆମେ ଆଜି, ମୁଁ ମୋତେ ବହୁତ ଖୁସି ଅଛି, 92.5% ଅଛି। ଆଉ ଆଗକୁ ମଧ୍ୟ ମୁଁ ବହୁତ
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ଦେଖିକି ମୁଁ ବିଦ୍ୟାଳୟ ଆଉ ଅନ୍ୟ ବାହାର ଟ୍ୟୁସନ୍ ଛଡ଼ା ମୁଁ ରାତିରେ ଦିନକୁ 5 ଘଣ୍ଟା, 5 ଘଣ୍ଟା, 5 ଘଣ୍ଟା। ଆଉ ଯେତେବେଳେ ରବିବାର ପଡ଼ୁଥିଲା, ତ ସେଥିରେ ମୁଁ ବହୁତ ଟାଇମ୍
ଚରଣ ସାହୁ, ୟୁନିଟ୍ 3, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଅଛି। ଆଜି ଆମର ବୋର୍ଡ଼ ପରୀକ୍ଷାର ଏଇ ରେଜଲ୍ଟ ଡିକ୍ଲେୟାର ହେଇଛି। ଆମର ପିଲାମାନେ ଆଶାଜନକ ରେଜଲ୍ଟ କରିଛନ୍ତି। ଆଉ ଟିକେ ଅଧିକ ଆଶା କରୁଥିଲୁ, ଆଉ ସେଟା କିଛି ଅଳ୍ପ କିଛି ନମ୍ବର ଯୋଗୁଁ କିଛି ପିଲା ପାଇପାରିନାହାନ୍ତି। ଏ ୱାନ୍ରେ ପ୍ରାୟ 10 ଜଣ ପିଲା 2-3 ମାର୍କର ଡିଫରେନ୍ସରେ ସେମାନେ ଏ ଟୁରେ ରହିଛନ୍ତି, ଏ ୱାନ୍କୁ ଆସିପାରିନାହାନ୍ତି। ଆମର ଯେଉଁ ମ୍ୟାଥମେଟିକ୍ସ ଆଉ ସୋସିଆଲ୍ ଷ୍ଟଡ଼ି, ଏଇ ଦୁଇଟାରେ ପିଲାଙ୍କର ଯେତିକି ଆଶା କରିଥିଲେ ସେତିକି ନମ୍ବର ଆସିପାରିନି, ଯେଉଁଟାକି ପିଲାଙ୍କ ମନରେ ଟିକେ ଦୁଃଖ ହେଇଛି। ନହେଲେ ପ୍ରାୟ ଆମର ଆଶାଜନକ ରେଜଲ୍ଟ ହେଇଛି, 100% ରେଜଲ୍ଟ ଆମର ହେଇଛି, ପାସ୍।
କ'ଣ କହିବେ ତାଙ୍କର ଆଗତ ଭବିଷ୍ୟତ ପାଇଁ କ'ଣ ଅଛି?
ନାଇଁ, ଏ ବର୍ଷ ପିଲାମାନଙ୍କର ଯେଉଁ ପ୍ରକାର ପ୍ରିପାରେସନ୍ ଥିଲା, କାରଣ ବିଗତ ବର୍ଷରେ ଯେଉଁ କରୋନାର 2 ବର୍ଷ ଧରିକି ସେମାନେ କିଛି ସେଥିରେ ସମସ୍ୟାରେ ପଡ଼ିଥିଲେ, ଏଇଟାରେ ମଧ୍ୟ ସେମାନେ କିଛି କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ପରିଶ୍ରମ ବି ଏ ବର୍ଷ କିଛି କରିଛନ୍ତି, କିନ୍ତୁ ପୂର୍ବ ବର୍ଷର ଯେଉଁ କ୍ଲାସ୍ କରିପାରିନଥିଲେ, ସବୁ ଅନଲାଇନ୍ରେ କ୍ଲାସ୍ କରୁଥିଲେ, ଏହାର କିଛିଟା ଅନୁଭବ ସେମାନେ ନେଇଛନ୍ତି, ଯେଉଁଟାକି ସେମାନେ ଏବେ କହୁଛନ୍ତି। ତ ଆସନ୍ତା ବର୍ଷକୁ ଆମର ଯେଉଁ ପ୍ରିପାରେସନ୍ ଏବେ ଆମେ କରୁଛୁ, ଆସନ୍ତା ବର୍ଷ ପାଇଁ ସେ ସମସ୍ୟା ଆଉ ରହିବନି। ପିଲାମାନେ ଏବେଠାରୁ ବି ପ୍ରିପାରେସନ୍ ସବୁ ଲାଗିଲେଣି। ତେଣୁ ଏଇ ପିଲାମାନେ ଯେଉଁମାନେ ସବୁ ଏ ବର୍ଷ ପାସ୍ କଲେ, ତ ପ୍ରାୟ ପରିଶ୍ରମ ସମସ୍ତେ କରୁଥିଲେ।
ଠିକ୍ ଅଛି।